କଳିଙ୍ଗ ବୈଶ୍ୟ ସଂଘ ତରଫରୁ କୋରୋନା ଯୋଦ୍ଧାଙ୍କୁ ସମ୍ମାନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦଳାଠାରେ ଆଜି କଳିଙ୍ଗ ବୈଶ୍ୟ ସଂଘ ତରଫରୁ କୋରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘ ସଭାପତି ବି ସୀମାଞ୍ଚଳ ପାତ୍ରଙ୍କ ନେତୃତ୍ୱରେ ଆଜି କିଛି କର୍ମକର୍ତ୍ତାଙ୍କ ସହ ଆମ୍ବଦଳା ଥାନାକୁ ଯାଇ ସେଠାରେ ଆଇଆଇସି ଶ୍ରୀମତୀ ବନ୍ଦନା ନାୟକ, ଏସ୍ଆଇ ଶ୍ରୀ ପ୍ରତାପ ବେହେରା, ଏସ୍ଆଇ ଶ୍ରୀ ବ୍ରଜେନ୍ଦ୍ର ସାହୁଙ୍କୁ ଉତ୍ତରୀୟ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ କରିବା ସହ ଥାନାର ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ଏହି ଅବସରରେ ଆଇଆଇସି ଶ୍ରୀମତୀ ବନ୍ଦନା ନାୟକ କିଭଳି ଏହି ମହାମାରୀ କୋରୋନା ଭାଇରସ କବଳରୁ ରକ୍ଷା ପାଇପାରିବା ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବା ଓ ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ବୁଝାଇଥିଲେ ଓ ଆମ୍ବଦଳା ଥାନା ଅଧୀନରେ ଥିବା ସମସ୍ତ ଗାଁଗୁଡ଼ିକୁ କିଭଳି ସୁରକ୍ଷିତ ଭାବରେ ରହିବ ସେଥିପାଇଁ ସମସ୍ତଙ୍କୁ ସଚେତନ କରାଇବା ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ପରେ ସଂଘର କର୍ମକର୍ତ୍ତା ଆମ୍ବଦଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ସେଠାରେ ଡାକ୍ତର ଶ୍ରୀ ସଚିନ ତ୍ରିପାଠୀ ଓ କର୍ମଚାରୀ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ଯାହାଙ୍କ ପାଇଁ କରୋନାର ଟିକିନିକି ଖବର ପହଞ୍ଚୁଛି, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କଳିଙ୍ଗ ବୈଶ୍ୟ ସଂଘ ସଭାପତି ଶ୍ରୀ ବି ସୀମାଞ୍ଚଳ ପାତ୍ର କିଭଳି ଏହି ମହାମାରୀକୁ ରୋକାଯାଇପାରିବ, ଏଥିରୁ ସାଧାରଣ ଲୋକ କିଭଳି ରକ୍ଷା ପାଇବେ ଓ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର, ଘରେ ରହି ସୁରକ୍ଷିତ ରହିବାକୁ ସମସ୍ତଙ୍କୁ ସଚେତନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବଟକୃଷ୍ଣ ପୃଷ୍ଟି, ବିଜୟ କୁମାର ପାତ୍ର, ବି ତ୍ରିପତି ପାତ୍ର, ବି ଇନ୍ଦିରା ପାତ୍ର, ରାଜା ପାତ୍ରଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାୟଗଡ଼ାରୁ ସନାତନ ନାୟକ ରିପୋର୍ଟ, ଜିଲ୍ଲା ଖବର।